ରସରସିଆ ରସାବଳି। ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାର ରସାବଳି ଯିଏ ଥରେ ଖାଇଛି, ତା ପାଟିରେ ଲାଗିଛି। ନିମାପଡ଼ା ଯିବ ଛେନାଝିଲି ଖାଇବନି, ଆଉ ନୟାଗଡ଼ ଯିବ ଯଦି ଛେନାପୋଡ଼ ଖାଇବନି, ତାହେଲେ ମଜା ଜାଣିବ କେମିତି? ଏଠି ବି ଠିକ୍ ସେମିତି। ସିଦ୍ଧ ବଳଦେବଜୀଉଙ୍କ ଦର୍ଶନ କରି ଯଦି କେନ୍ଦ୍ରାପଡ଼ାର ରସାବଳି ଟିକିଏ ନ ଖାଇବ, ତା ରସ ପାଇବ କେମିତି? କେନ୍ଦ୍ରାପଡ଼ାର ଏହି ପାଟି ସୁଆଦ ରସାବଳିକୁ ଜିଆଇ ଟ୍ୟାଗ୍ ମିଳିବାରେ ଆଜିକୁ ବର୍ଷେ ପୂରିଛି।
ମହାପ୍ରଭୁଙ୍କର ଅତି ପ୍ରିୟ ଭୋଗ ନୈବେଦ୍ୟ ଭାବେ ପରିଚିତ ହେଉଛି ରସାବଳି। ଯେହେତୁ ଜିଆଇ ଟ୍ୟାଗ୍ ପାଇବାର ଆଜି ଦ୍ୱିତୀୟ ବର୍ଷ ପୂର୍ତ୍ତି ଉତ୍ସବ ଉପଲକ୍ଷେ ଆମେ କେନ୍ଦ୍ରାପଡ଼ାର ଅଗ୍ରଣୀ ଅନୁଷ୍ଠାନ ବଳଦେବ ସେନା ସଂଗଠନ ଏବଂ ସେବାୟତ ତରଫରୁ ଆଜି ମହାପ୍ରଭୁଙ୍କର ଅରୁଣସ୍ତମ୍ଭ ନିକଟରେ ଆଜି ଭକ୍ତମାନଙ୍କୁ ରସାବଳି ବିତରଣ କରୁଛୁ। ବିତରଣ କରିବାର ମୂଳ ଉଦ୍ଦେଶ୍ୟ ହେଉଛି, ଯେମିତି ମହାପ୍ରଭୁଙ୍କର ପ୍ରିୟ ପ୍ରିୟ ଭୋଗ ରସାବଳି ଜିଆଇ ଟ୍ୟାଗ୍ ପାଇଥିଲା, ସାରା କେନ୍ଦ୍ରାପଡ଼ା ଜିଲ୍ଲା ସମେତ ରାଜ୍ୟର ଏକ ଗୌରବ ଆଣିଦେଇଥିଲା। ସେଥିପ୍ରତି ଇଏ ସଂସ୍କୃତି ପରମ୍ପରା ବା ପ୍ରୟାସ କେମିତି ବଞ୍ଚି ରହିବ, ସାରା ଭାରତବର୍ଷର କୋଣ ଅନୁକୋଣ ବା ବିଶ୍ୱରେ ରସାବଳିର ତାର ପରିଚୟ ସ୍ୱତନ୍ତ୍ର ଭାବେ ସ୍ଥାନ ପାଇବ, ସେଥିପ୍ରତି ଆମେ ଏଥିପାଇଁ ଯତ୍ନବାନ ଅଛୁ ଏବଂ ବଳଦେବ ସେନା ସଂଗଠନ ଏଥିପାଇଁ ପ୍ରତିବର୍ଷ ଏଇ ଦିନଟାକୁ ଏଇ ଦିବସ ରୂପେ ପାଳନ କରିବ। ଆଗାମୀ ଦିନରେ ଆମେ ଲକ୍ଷ୍ୟ ରଖିଛୁ ଆଉ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ସଂସ୍କୃତି ବିଭାଗର ମନ୍ତ୍ରୀ ଏବଂ ସଚିବ ଏବଂ ସମସ୍ତଙ୍କୁ ଭେଟି ଯେହେତୁ ଏଇ ଦିନକୁ ଆମେ ବିଶ୍ୱର ରସାବଳି ଦିବସ ଭାବେ ପାଳନ କରିବା ପାଇଁ ଦାବି ରଖିବୁ।
ଆମେ ଆଜିର ଦିନରେ ଜିଆଇ ଟ୍ୟାଗ୍ ମିଳିଥିଲା ରସାବଳିକୁ, ସେଇଥିପାଇଁ ବଳଦେବ ସେନା ଏଠାରେ ନିଜ ତିଆରି କରିଛି। ସେନା ସଂଗଠନ ହିଁ ନିଜେ କାଲି ରାତିରେ ପୁରା ରସାବଳିକି ତିଆରି କଲା। ଯେ ମାନ ଯେହେତୁ ସବୁ ଦୋକାନୀ ଯେହେତୁ ଆମ ଅଞ୍ଚଳରେ ଅଛି, କିଛି ଲୋକ ଅଟା ବହୁତ ଅନେକ ଅଧିକ ମିଶାଇକି ରସାବଳି ଯେଉଁ ବନାଉଛନ୍ତି, ତାର ଆମେ ଗୋଟେ ନିଜେ ଆଜି ପରଖିକି ସବୁ ଭକ୍ତ ଶ୍ରଦ୍ଧାଳୁଙ୍କୁ ଆଜି ବାଣ୍ଟୁଛୁ। ବିଶ୍ୱ ରସାବଳି ଦିବସ ପାଳନ ପାଇଁ ଆମେ ନିବେଦନ କରିବୁ ସରକାରଙ୍କୁ।
କାରଣ ଇଏ କେନ୍ଦ୍ରାପଡ଼ା ସିଦ୍ଧ ବଳଦେବଜୀଙ୍କର ତୁଳସୀ କ୍ଷେତ୍ର। ଏ ତୁଳସୀ କ୍ଷେତ୍ରରେ ମହାପ୍ରଭୁ ଶ୍ରୀ ବଳଦେବଜୀଙ୍କର ଇଏ ହେଉଛି ସବୁଠୁ ଭଲ ଭୋଗ, ସେ ରସାବଳି। ଇଏ ତିନୋଟି ଜିନିଷ ମିଶ୍ରଣ, ଘିଅ, ଛେନା ଆଉ ଆମର କ୍ଷୀରରେ ତିଆରି ମିଶ୍ରଣ। ଇଏ ଆଜି ଜିଆଇ ଟ୍ୟାଗ୍ ପାଇଛି ଆଉ ସାରା ବିଶ୍ୱରେ ବି ରସାବଳିର ପରିଚୟ ମିଳିଛି ଆମ କେନ୍ଦ୍ରାପଡ଼ା ପାଇଁ। ଆଉ ମାନେ ସମସ୍ତେ ଆଜି ଖୁସିରେ ଘରକୁ ନେବେ, ବନ୍ଧୁବାନ୍ଧବକୁ ବାଣ୍ଟିବେ, ଖାଇବେ ଏବଂ ପ୍ରଭୁଙ୍କ ଭୋଗ ଲାଗିବ ସବୁ ଜାଗାରେ।